ଦେଖନ୍ତୁ, ଆଜି ସକାଳେ ସକାଳେ ଆମକୁ ଜଗତସିଂହପୁର ସଦର ଥାନାରେ ଗୋଟେ ଲେଡି ରିପୋର୍ଟ ଦେଇଥିଲେ। ତାଙ୍କର ସ୍ୱାମୀ ଯିଏ ଅଛନ୍ତି, 19 ତାରିଖ ତାଙ୍କ ସାଙ୍ଗମାନଙ୍କ ସାଙ୍ଗରେ ଯାଇକି ମକର ମେଳାରେ ମଦ୍ୟପାନ କରୁଥିଲେ, ଆଉ ସେଇ ସମୟରେ କେଉଁ କାରଣବଶତଃ ତାଙ୍କର ଗଣ୍ଡଗୋଳ ହେଇଥିଲା, ଆଉ ସେଇଥିରେ ସେମାନେ ନିଜେ ନିଜେ ବାଡ଼ାପିଟା ହେଇଥିଲେ। ସେଇଥିରେ ଯେଉଁ ଡିସିଜ୍ଡ ଅଛନ୍ତି ସେ ଆହତ ହେଇଥିଲେ। ଆହତ ହେଲା ପରେ 20 ତାରିଖ ତାଙ୍କର ସ୍ତ୍ରୀ ତାଙ୍କୁ DHSରେ ଟ୍ରିଟମେଣ୍ଟ କରାଇଥିଲେ। ସେ ଟ୍ରିଟମେଣ୍ଟ କରାଇଲା ପରେ ସେ ତାଙ୍କ ଘରରେ ଥିଲେ, କିନ୍ତୁ କାଲି ତାଙ୍କର ସଡ଼ନ୍ ଦେହ ଆଉ ଟିକେ ଖରାପ ହେଇଗଲା। ତ ସେ ତାଙ୍କୁ DHSରେ ଯେତେବେଳେ ନେଲେ ତ ସେଇଠି ଡକ୍ଟର ତାଙ୍କୁ ମୃତ ଘୋଷିତ କରିଦେଲେ। ତ ସେଇ ଘଟଣାକୁ ନେଇକି ତାଙ୍କ ସ୍ତ୍ରୀ, ଯେଉଁ ଡିସିଜ୍ଡର ସ୍ତ୍ରୀ, ଆମ ଥାନାରେ ଗୋଟେ ମର୍ଡ଼ର କେସ୍ ଭଳିଆ ରିପୋର୍ଟ ନେଇକି ଆସିଥିଲେ, ଯେଉଁଟା ଆମେ ଅଲରେଡ଼ି ପଞ୍ଜୀକୃତ କରିସାରିଛୁ, ଗୋଟେ ମର୍ଡ଼ର କେସ୍ ରେଜିଷ୍ଟର ହେଇଛି। ଆଉ ସେ ଯାହା ଯାହା ଉପରେ ଅଭିଯୋଗ ଲଗାଇଥିଲେ, ଆମେ ୱିଦିନ୍ ରେଜିଷ୍ଟ୍ରେସନ୍ ଅଫ୍, ମାନେ within 1 hour of registration of FIR ଆମେ ତାଙ୍କୁ ଅଲରେଡ଼ି ଅଟକ ରଖିଦେଇଥିଲୁ। ଆମେ ବହୁତ ଶୀଘ୍ର ପ୍ରୋସିଜର ଯେଉଁ ବି ଅଛି, ଆଇନ ହିସାବରେ ପ୍ରୋସିଜର ଫଲୋ କରିକି ତାଙ୍କୁ କୋର୍ଟ ଚାଲାଣ କରିଦେବୁ। ଏତିକି ଘଟଣା ଥିଲା।
ସାର୍, କଥା ହେଉଛି କ'ଣ, ଯେଉଁମାନଙ୍କୁ ଆପଣ ଗିରଫ କରିଛନ୍ତି ସେମାନେ ନିର୍ଦ୍ଦିଷ୍ଟ ଏକ ଦଳର ଏବଂ ତାଙ୍କ ଟୁଙ୍ଗିରୁ ସେ ତାଙ୍କୁ ପୋଲିସ ଆଣିଛି ଏବଂ ସେ କଥା ହେଉଛି ସେ ତାଙ୍କ ଯେଉଁମାନେ
ସେଇଟା ତଦନ୍ତରେ ଦେଖନ୍ତୁ, ଯାହା ଯାହାକୁ ଦରକାର ପଡ଼ିବ ତଦନ୍ତରେ ଆମେ ସମସ୍ତଙ୍କୁ ପଚରା ଉଚରା କରିବୁ। ସେମିତି କାହା ଉପରେ ବାର ନାହିଁ ଆମକୁ ପଚାରିବା ପାଇଁ। ଇନଭେଷ୍ଟିଗେସନରେ ଦରକାର ପଡ଼ିଲେ ଆମେ କାହାକୁ ବି ପଚାରି ପାରିବୁ।
ସେ ରାସ୍ତା ରୋକ ଦାବି ରହୁଛି ତାଙ୍କ ତଦନ୍ତ ପାଇଁ, କେମିତି ପୋଲିସ କିଛି ସାହାଯ୍ୟ ସହଯୋଗ କରିବେ କି ଏମିତି ତ ଚାଲିଛି, ତାପରେ ଡିଷ୍ଟର୍ବ।
ସେଇଥିରେ ଦେଖନ୍ତୁ, ପୁଲିସର ଇଏ ଯେଉଁ କମ୍ପେନସେସନ୍ ରିଲେଟେଡ଼ ଇଏଥିରେ ପୁଲିସର କିଛି ରୋଲ୍ ନଥାଏ। ଯେଉଁଟା ବି ଥାଏ ସେ ଆପଣ କନସର୍ଣ୍ଣ ତାଙ୍କର ଯେଉଁ ବି କନସର୍ନ ଡିପାର୍ଟମେଣ୍ଟକୁ ସେମାନେ ଆପ୍ରୋଚ୍ କରିପାରିବେ। ପୁଲିସର ଅନଲି ଦାୟିତ୍ୱ ହେଉଛି ଲ ଆଣ୍ଡ ଅର୍ଡ଼ର କେମିତି ବଜାୟ ରହିବ ଆଉ ଇନଭେଷ୍ଟିଗେସନ୍ କେମିତି ଆମେ କରିବୁ, ସେଇଟା ଆମର ଦାୟିତ୍ୱ ରହୁଛି। ତା ବାଦ ମୁଁ କ୍ଲିଅରଲି କହିଦେବା ଚାହୁଁଛି, ଯେଉଁମାନେ ବି ରାସ୍ତା ରୋକ କରୁଛନ୍ତି, ରାସ୍ତା ରୋକ ଗୋଟେ ଆଇନର ଇଏ ହେଉଛି, ମାନେ ଆଇନ ଖିଲାପ ହେଉଛି। ଆଉ ଯେଉଁମାନେ ବି ବାହାରିବେ ତାଙ୍କ ନାଁରେ ମୁଁ ଷ୍ଟ୍ରିକ୍ଟ ଦଫା ଲଗେଇକି ରେଜିଷ୍ଟର FIR କରାଯିବ।
ଏ ଘଟଣାରେ ଅନ୍ୟମାନେ ଯେଉଁ ସମ୍ପୃକ୍ତ ଅଛନ୍ତି, ଦୁଇ ଜଣ ନୁହଁ, ଆହୁରି ଅଧିକା ଅଛନ୍ତି ପରିବାର ଲୋକ ସବୁ।
ସେଇଟା ତଦନ୍ତରେ ଯାହା ଆସିବ। ଫାଷ୍ଟ ତ ପ୍ରିଲିମିନାରୀ ଯାହା ନାଁ ଗୁଡ଼ାକ ଦେଇଥିଲେ ସେମାନଙ୍କୁ ଆମେ ଅଲରେଡ଼ି ଡିଟେନ୍ କରିଦେଇଛୁ ଆଉ ତାଙ୍କୁ କୋର୍ଟ ଚାଲାଣ କରାଯିବ।
ସାର୍, ପ୍ରିଲିମିନାରୀ ତଦନ୍ତରେ କି ଜାଣିହେଉଛି ପିଲା ମୃତ୍ୟୁର କାରଣ କେମିତି ଜାଣି ହେଉଛି ପୁଲିସ?
ନା, ସେଇଟା ପୋଷ୍ଟମର୍ଟମ୍ ହେଇସାରିଲାଣି, ଇନକ୍ୱେଷ୍ଟ ବି ହେଇଯାଇଛି, ପୋଷ୍ଟମର୍ଟମ୍ ବି ହେଇଯାଇଛି। ଆଉ ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ଆମକୁ କ୍ଲିୟର ଜଣାପଡ଼ିବ, ମେଡ଼ିକାଲ ଡକ୍ଟର କ'ଣ ଓପିନିଅନ୍ ଦେଉଛନ୍ତି ସେଇ ହିସାବରେ ଆମକୁ ଜଣାପଡ଼ିବ କ'ଣ ଥିଲା ଆକ୍ଚୁଆଲି ଡେଥର ରିଜନ୍ କ'ଣ ଥିଲା।
Thank you sir.